ପିପିଲି ହିଂସା ଘଟଣାରେ ଆହତ ଯୁବ ବିଜେଡି ନେତାଙ୍କ ସାମ୍ବାଦିକ ସମ୍ମିଳନୀ। ତାଙ୍କ ଜୀବନ ଆଉ ପରିବାର ପ୍ରତି ବିପଦ ରହିଥିବା ସେ କହିଛନ୍ତି। ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ବିଜେପି କର୍ମୀଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ କରି ସୁରକ୍ଷା ଯୋଗାଇ ଦେବାକୁ ଗୁହାରି କରିଛନ୍ତି ପୁରୀ ଜିଲ୍ଲା ପିପିଲି ମାଟିଆପଡ଼ା ଗାଁର ଯୁବ ବିଜେଡି ନେତା ପ୍ରଶାନ୍ତ ପ୍ରଧାନ। ଆକ୍ରମଣକାରୀ ବିନା ଦ୍ୱିଧାରେ ବାହାରେ ବୁଲୁଥିବାରୁ ଭୟରେ ତାଙ୍କ ପୁଅ ସ୍କୁଲକୁ ଯାଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ରାଜନୈତିକ ଆକ୍ରୋଶର ଶିକାର ହୋଇଥିବା ଏବଂ ପୋଲିସ ଉପରେ ରାଜନୈତିକ ଚାପ ପ୍ରୟୋଗ ଯୋଗୁଁ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ମୁଖ୍ୟ ଅଭିଯୁକ୍ତମାନେ ଗିରଫ ହୋଇନଥିବାରୁ ନିଜ ସହିତ ସ୍ୱାମୀଙ୍କର ସୁରକ୍ଷା ଦାବି କରିଛନ୍ତି ପ୍ରଶାନ୍ତଙ୍କ ପତ୍ନୀ। ସ୍ୱାମୀ ମଧ୍ୟ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ଥିବାବେଳେ ଆକ୍ରମଣକାରୀ ଦୈନିକ ଚାପ ପ୍ରୟୋଗ କରିବା ସହ ପ୍ରଶାନ୍ତ ଆଉ ତାଙ୍କ ପରିବାରଙ୍କ କ୍ଷତି ଘଟାଇବା ପାଇଁ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି। ଗତ 23 ତାରିଖରେ ପ୍ରଶାନ୍ତ ଆଉ ତାଙ୍କ ପୁତୁରାଙ୍କୁ ବିଜେପିର କିଛି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଯେଉଁଭଳି ଭାବେ ବିଜେପିର ଗୁଣ୍ଡା ସାଜିଛନ୍ତି ମଧୁସୂଦନ ସାହାଣୀ, ଅନିଲ କୁମାର ସାହାଣୀ, ପ୍ରେମାନନ୍ଦ ପ୍ରଧାନ, ଜ୍ୟୋତିରଞ୍ଜନ ପ୍ରଧାନ, ମରଣାତ୍ମକ ଆକ୍ରମଣ ଯେଉଁଭଳିଆ କରିକି ଆମକୁ ଲହୁଲୁହାଣ କରିଦେଇଛନ୍ତି, ଆଜି ସେମାନେ ଏ ପର୍ଯ୍ୟନ୍ତ ଖୋଲମ ଖୋଲା ବୁଲୁଛନ୍ତି ଏବଂ ଅନ୍ୟ ଅନ୍ୟ ଦିଗରୁ ସେମାନେ ବିଭିନ୍ନ ଲୋକଙ୍କ ମାଧ୍ୟମରେ ଆମକୁ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଉଛନ୍ତି। ଏବଂ ମୋ ସ୍କୁଲ ଯିବାକୁ ପିଲାର ଗୋଟେ 8 ବର୍ଷର ପିଲା ଅଛି, ସିଏ ବି ମଧ୍ୟ ଯାଇପାରୁନାହିଁ, ତାକୁ ବି ମାରିବାକୁ ଧମକ ଦେଇଛନ୍ତି।
ଆମ ପରିବାର ପ୍ରତି ବିପଦ ଅଛି। ତେଣୁ ପ୍ରେମାନନ୍ଦ ପ୍ରଧାନ ଝିଅ ହେଉଛି ଉତ୍କଳିକା ପ୍ରଧାନ, ସିଏ କହୁଛି ଯେ ମୁଁ ଓକିଲ, ମୁଁ ନିର୍ଦ୍ଦେଶ ଦେଉଛି, ଆପଣ ମାରପିଟ କରନ୍ତୁ, ଯାହା ହେବ ମୁଁ ସେ କଥା ବୁଝିବି। ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଯେହେତୁ ସେମାନେ ଆକ୍ରମଣ କରୁଛନ୍ତି, ତେଣୁ ଆମେ ଭୟଭୀତ ଅବସ୍ଥାରେ ଅଛୁ। ସେମାନେ ଧମକ ଦେଇଛନ୍ତି ମାରିବା, ମାରପିଟ କରିବା ପାଇଁ। ମୋ ସ୍ୱାମୀକି ଫାର୍ସାରେ ମୁଣ୍ଡ ପଟୁ ହାଣି ଦେଇଛନ୍ତି, ଗୋଡ଼କୁ ହାଣିଛନ୍ତି। ପ୍ରେମାନନ୍ଦ ପ୍ରଧାନ, ତା ଭାଇ ଜ୍ୟୋତିରଞ୍ଜନ ପ୍ରଧାନ, ବାପା ଗଙ୍ଗାଧର ପ୍ରଧାନ।